ଏ କି ବିଡ଼ମ୍ବନା ଆକାର ଧରିଛି କି ନିରାକାର, ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ସ୍ୱାମୀ ଲକ୍ଷ୍ମଣ, ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତି। ଶୁଣିଅଛି କର୍ଣ୍ଣେ ବସି ସିଦ୍ଧ ବନେ ତାଡ଼କୀର ନେଲା ପ୍ରାଣ। ସୁବାହୁ କୁମାରୀ ଗୌତମ ନାରୀ ପାଷାଣୁ କଲା ତାରଣ ଆହେ ଦଣ୍ଡଧର ଘେନି ଯାଉଛି ଛାର ସୁର ଆହେ ଦଣ୍ଡଧର। ଜନକ ଭୁବନେ ଅନେକ ରାଜନ ବିବାହ ସାରିଥିଲେ। କିଞ୍ଚିତ ମାତ୍ରେ ସେ ବଦନୁ ଭାଙ୍ଗିଲା ସର୍ବିଲା ଯେ ପଳାଇଲେ ଆହେ ଶ୍ରୀ ରଘୁବୀର ଘେନି ଯାଉଛି ଛାର ସୁର ଆହେ ଶ୍ରୀ ରଘୁବୀର। ବିବାହ ମତେ ପୁରକୁ ଫେରନ୍ତେ ପରଶୁରାମ ଓଗାଳିଲେ। ଧନୁ ସମର୍ପିଣ ଏଡ଼େ ବଡ଼ କ୍ଷତି ହରି ଶରଣ ପଶିଲେ।
ଲକ୍ଷ୍ମଣ, ଲକ୍ଷ୍ମଣ, ଆମେ ଏକା ସମୟରେ ଆହାର କେଶକୁ ଧରି ଝୁଲି ପଡ଼ିବାରେ ଲକ୍ଷ୍ମଣ, ତାପରେ ଆହାର ଦୁଇ ଭୁଜକୁ ଦେଇ ଉପାଡ଼ି ଦେଲେ ନିଶ୍ଚୟ ରାକ୍ଷସ ହୋଇବ ବିନାଶ। ହରେ ଲକ୍ଷ୍ମଣ, ନିଶ୍ଚୟ ରାକ୍ଷସ ହୋଇବ ବିନାଶ।
କି କଷ୍ଟ! ମତେ ଆଉ କଷ୍ଟ ଦିଅ ନାହିଁ ପ୍ରଭୁ, ନହେଲେ ମୋ ଜୀବନ ଚାଲିଯିବ। କିନ୍ତୁ ଆପଣଙ୍କ ପାଖରେ ଦୁଃଖ ପ୍ରକାଶ କରିବି ବୋଲି ଏ ପ୍ରାଣଟା ରହିଛି ପ୍ରଭୁ, ଏ ପ୍ରାଣଟା ରହିଛି। ପ୍ରଭୁ, ମୁଁ ରାକ୍ଷସ ନୁହେଁ ପ୍ରଭୁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିଥିବାରୁ ଋଷି ଦୁର୍ବାସାଙ୍କ ଅଭିଶାପ ଦେଇ କହିଥିଲେ, ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ମୋର ଗୋଟେ ଅନୁରୋଧ ପ୍ରଭୁ, ମୋତେ ଏଠାରେ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ ପ୍ରଭୁ, ମୋ ପ୍ରାଣ ଚାଲିଯିବ। ସ୍ପର୍ଶ କରନ୍ତୁ ପ୍ରଭୁ, କରନ୍ତୁ ଆଶିଷ। ତୁମ ଆଶୀର୍ବାଦ ଚଳିଯିବି ବୈକୁଣ୍ଠ ଧାମ। ହଁ ହଁ, ବୈକୁଣ୍ଠ ଧାମ।
ନିଶ୍ଚୟ ନିଶ୍ଚୟ ମୁଁ କରୁଅଛି ସ୍ପର୍ଶ। ମୋର ଆଶିଷେ ଚଳିଯାଅ ବୈକୁଣ୍ଠ ଧାମ। ହଁ ହଁ, ବୈକୁଣ୍ଠ ଧାମ। ଲକ୍ଷ୍ମଣ, ତେବେ ଯାଓରେ ଲକ୍ଷ୍ମଣ, ଶୀଘ୍ର ଯାଇ ଗୋଟିଏ ଗର୍ତ୍ତ ଖନନ କର। ରାକ୍ଷସକୁ ନେଇ ଗର୍ତ୍ତ ମଧ୍ୟ କରିବା ଯେ ପତନ। ଯାଓରେ ଲକ୍ଷ୍ମଣ, ଯାଅ।
ଆଦେଶ ମାନି ଉର୍ମିଳେଶ ସରମୁନେ ଗର୍ତ୍ତ କଲେ ଖନନ। ପ୍ରଭୁଙ୍କ ଆଦେଶ ମାନି ଉର୍ମିଳେଶ ସରମୁନେ ଗର୍ତ୍ତ କଲେ ଖନନ। ବୀରାୟୁଧ ପତିଣ ରାଘବ, ବୀରାୟୁଧ ପତିଣ ରାଘବ, ମୋକ୍ଷ ପ୍ରାପ୍ତି ଦେଲେ ଗନ୍ଧର୍ବେ ଜାଣ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଅରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ, ଦେଇନ